ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ପାଇଥିବା କ୍ରୀଡ଼ାବିତ୍ଙ୍କ ସହ ଆଜି ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ବେଳେ ଓଡ଼ିଆ କ୍ରୀଡ଼ାବିତ୍ ଦୂତି ଚାନ୍ଦ ମଧ୍ୟ ସାମିଲ ହୋଇଥିଲେ। 100 ମିଟର ଏବଂ 200 ମିଟର ରେସ୍ରେ ଦୂତି କ୍ୱାଲିଫାଏ କରିଛନ୍ତି, ଟୋକିଓର ଟିକେଟ୍ ପାଇଛନ୍ତି। ଦୂତିଙ୍କଠାରୁ ଦେଶ ଅନେକ କିଛି ଆଶା ରଖିଛି ଏବଂ ଓଡ଼ିଶା ମଧ୍ୟ ତାଙ୍କ ଉପରେ ନଜର ରଖିଛି। ଓଡ଼ିଶାରୁ ମୋଟ ଛଅ କ୍ରୀଡ଼ାବିତ୍ ଟୋକିଓର ଟିକେଟ୍ ପାଇଛନ୍ତି। ଦୂତି ଚାନ୍ଦ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦୂତି ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି। ଦୂତି, ଏହା ଆପଣଙ୍କ ଉପରେ ଚାପ ବଢ଼ାଇଲା ବୋଲି କହିପାରିବା ନା ଏହା ଆପଣଙ୍କୁ ଅଧିକ ପ୍ରୋତ୍ସାହିତ କରିବ ବୋଲି କହିପାରିବା ପ୍ରତିଯୋଗିତା ପାଇଁ?
ପ୍ରଥମେ ମାନ୍ୟବର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ ନମସ୍କାର ଜଣାଇବି ଆଉ ବିଶେଷ କରି ଧନ୍ୟବାଦ ଦେବି। ଯେଉଁମାନେ ଟୋକିଓ ଅଲିମ୍ପିକ ପାଇଁ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଶୁଭେଚ୍ଛା ପ୍ରଦାନ କଲେ, ଆଶୀର୍ବାଦ ମଧ୍ୟ ଜ୍ଞାପନ କଲେ। ତା ସହିତ ମୋତେ ବ୍ୟକ୍ତିଗତ ହିସାବରେ ମୋର ସଂଘର୍ଷ କାହାଣୀ ମଧ୍ୟ ପଚାରିଲେ ଯେ କେମିତି ଗୋଟେ ଗରିବ ପରିବାରରୁ ଆସିକି ଆଜି ମୁଁ ଆନ୍ତର୍ଜାତିକ ସ୍ତରରେ ନିଜର ପ୍ରତିଭା ସ୍ଥାପନ କରିପାରିଛି, ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିଛି। ତା ସହିତ ମୋର ଯୋଉ 100 ମିଟର ଯୋଉ 11 ସେକେଣ୍ଡ, 12 ସେକେଣ୍ଡ ପାଇଁ ମାତ୍ର ଟିଭି ପରଦାରେ ଲୋକ ଦେଖନ୍ତି, ତା ପାଇଁ କେମିତି ପ୍ରିପାରେସନ କରାଯାଏ, ତା ଉପରେ ମଧ୍ୟ ପଚାରିଥିଲେ। ସେ ବିଷୟରେ ମଧ୍ୟ ମୁଁ କହିଥିଲି। ତ ମୋତେ ଏଇଟା ବହୁତ ଉତ୍ସାହ ମିଳିଲା। ନିଶ୍ଚିତ ଭାବରେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମଧ୍ୟ ମୋତେ ଉତ୍ସାହିତ କରିଥିଲେ, ବ୍ଲେସିଂ ଦେଇଥିଲେ। ଆଜି ପ୍ରାଇମ ମିନିଷ୍ଟର ବି ମୋତେ ବ୍ଲେସିଂ ଦେଲେ। ନିଶ୍ଚିତ ଭାବେ ମୁଁ ହୋପଫୁଲ ଅଛି କି ଅଲିମ୍ପିକରେ ବହୁତ ଭଲ ପ୍ରଦର୍ଶନ କରିବି। ମୋତେ ଆଜି ବହୁତ ଉତ୍ସାହ ମିଳିଲା।
ଦ୍ୱିତୀୟ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଆପଣ କ'ଣ କହିଲେ? ଯେଉଁ ସଂଘର୍ଷର କଥା ପୁରା ଓଡ଼ିଶା ଜାଣିଛି, ପୁରା ଦେଶ ଜାଣିଛି, ପୁରା ବିଶ୍ୱ ଜାଣିଛି, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଉକ୍ତି ରଖିବା ଗୋଟିଏ ଛୋଟ କଥା ନୁହଁ। ଯେତେବେଳେ ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ନିଜର ସଂଘର୍ଷର କଥା କହୁଥିଲେ?
ମୁଁ ପ୍ରଥମେ ସେଇ କଥା କହିଥିଲି। ମୁଁ ପ୍ରଥମେ ମାନ୍ୟବର ପ୍ରାଇମ ମିନିଷ୍ଟରଙ୍କୁ କହିଥିଲି କି ଆପଣଙ୍କୁ ମଧ୍ୟ ମୁଁ ଆଦର୍ଶ ହିସାବରେ ଦେଖେ, କାରଣ ଆପଣ ଗୋଟେ ମାମୁଲି ପରିବାରରୁ ଆସିକି ମାନେ ପିଲାବେଳେ ବହୁତ ସଂଘର୍ଷ କରିଥିଲେ, ଆଜି ଦେଶର ପ୍ରାଇମ ମିନିଷ୍ଟର ବନିଛନ୍ତି। କିନ୍ତୁ ମୋ ପିଲାବେଳେ ବି ମଧ୍ୟ ମୁଁ ବହୁତ ସଂଘର୍ଷର ସାମ୍ନା କରିଛି, ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ଛଅ ଭଉଣୀ, ଗୋଟେ ଭାଇ, ବାପା ମାଙ୍କୁ ନେଇ ନଅ ଜଣ ପରିବାର। ସେଇ ପରିବାର ଭିତରେ ଗୋଟେ ସ୍ପୋର୍ଟସ ପର୍ସନ ବନିବା ଏତେ ସହଜ ନଥିଲା ମୋ ପ୍ରତି। ଦୌଡ଼ିବା ପାଇଁ ମୋ ପାଖରେ ଜୋତା ବି ନଥିଲା, ପଡ଼ିଆ ବି ନଥିଲା, କୋଚେସ୍ କେହି ନଥିଲେ। ତଥାପି ମୋ ଖାଲି ପାଦରେ ନଦୀ ପଠାରେ ମୁଁ ଦୌଡ଼ିକି ଆଜି ମୁଁ ବିଶ୍ୱବନ୍ଦିତ ହେଇପାରିଛି। ଆଉ ତାପରେ ସହିତ ବି ଜଣେଇଥିଲି କି ମୁଁ ଯୋଉ 100 ମିଟର ଯେତେବେଳେ ଦୌଡୁଛି ତ 11 ସେକେଣ୍ଡ ଯାଏ, ପ୍ରାୟ ଲୋକ ତ 11 ସେକେଣ୍ଡ ବା 12 ସେକେଣ୍ଡ ଶୁଣନ୍ତି, ବହୁତ ଇଜି ଲାଗେ, କିନ୍ତୁ ତାକୁ କରିବା ପାଇଁ ବହୁତ କଷ୍ଟ ଲାଗେ, କାରଣ ବହୁତ ପରିଶ୍ରମ କରିବାକୁ ପଡ଼େ। ଦିନକୁ 6-7 ଘଣ୍ଟା ମୋତେ ପରିଶ୍ରମ କରିବାକୁ ପଡ଼େ। ବିଭିନ୍ନ ପ୍ରକାର ୱାର୍କଆଉଟ୍ ମଧ୍ୟ କରିବାକୁ ପଡ଼େ। 11 ଯୋଉ ସକାଳ 6ରୁ 10ଟା, ପୁଣି 11ରୁ 12ଟା, ପୁଣି ସନ୍ଧ୍ୟା 4ଟା 6ଟା, ଆମର ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ କରାଯାଏ। Swimming pool, gym workout, track workout। ମାନେ କମ୍ପିଟିସନରେ ଗୋଟେ 100 ମିଟର ଦୌଡ଼ିବା ପାଇଁ ଆମକୁ ତା ପୂର୍ବରୁ ପାଖାପାଖି 400ରୁ 500 ଥର ରିପିଟେସନ ଲଗେଇବାକୁ ପଡ଼ିଥାଏ। ତ ଏଇଭଳି ବିଷୟରେ ସବୁ ଜଣେଇଲି ଆଉ ପ୍ରାଇମ ମିନିଷ୍ଟର ବହୁତ ଖୁସି ହେଇଗଲେ। ଆଉ ତାପରେ ସହିତ ମୋତେ ଆଶୀର୍ବାଦ ମଧ୍ୟ କଲେ। ଆଉ ଗୋଟେ ପଦ କଥା ମୋତେ ମଧ୍ୟ କହିଲେ କି ଦୂତିର ଅର୍ଥ ହେଉଛି ଚମକ, ସେ ଦୂତିର ନାଁ ହେଉଛି ଚମକ, ସେ ବିଭିନ୍ନ ପ୍ରକାର ଚମକ ହିଁ ଦେଖିପାରିବ। ଆଜି ପର୍ଯ୍ୟନ୍ତ ମୋ ପିଲାଦିନରୁ, ଜନ୍ମ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚମକ ମୋତେ ଦେଖେଇଛି। ନିଜର ପର୍ସନାଲ ବ୍ୟକ୍ତିଗତ ହିସାବରେ ହଉ ବା ପରିବାର ବିଷୟରେ ହଉ ବା ମୋର ଖେଳ କ୍ୟାରିୟର ହଉ, ବିଭିନ୍ନ କ୍ଷେତ୍ରରେ ଆଜି ଦୂତି ନିଜର ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରିପାରିଛି।
ଦ୍ୱିତୀୟ, ମୁଁ ଶେଷରେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଆପଣ କେବେ ଟୋକିଓରେ ପହଞ୍ଚୁଛନ୍ତି ଏବଂ ସେଠି ପହଞ୍ଚିବା ପରେ ସେ ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ପୁଣି ଥରେ ପ୍ରସ୍ତୁତ ହେବା ଏବଂ ମାନସିକ ସ୍ତରରେ ନିଜକୁ ଫିଟ୍ ରଖିବା, ଶାରୀରିକ ସ୍ତରରେ ଫିଟ୍ ରଖିବା ଏବଂ ଗୋଟିଏ ମେଡାଲ ପାଇଁ ସଂଘର୍ଷ କରିବା, এই ପୁରା ପ୍ରକ୍ରିୟା ଆପଣଙ୍କର କେବେଠୁ ଆରମ୍ଭ ହେଉଛି?
ପ୍ରଥମ ତ କହିବି, ଟୋକିଓ ଅଲିମ୍ପିକ ପାଇଁ ବହୁତ ଏବେ ପ୍ରେସର ଧୀରେ ଧୀରେ ବଢିବାକୁ ଲାଗିଲାଣି, କାରଣ ଅନେକ ଲୋକ ହୋପଫୁଲ ରଖିଲେଣି କି ଦୂତି ନିଶ୍ଚିତ ଭାବରେ ଅଲିମ୍ପିକରେ କିଛି କିଛି ନା କିଛି କରିବ। ଆଉ ମୁଁ ମଧ୍ୟ ବିଶ୍ୱାସ ଅଛି କି ହଁ, ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବି। ଆଉ ଆଗରୁ 2016ରେ ଯେତେବେଳେ ରିଓ ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲି, ସେତେବେଳେ ମୋର ଏତେ ଅଭିଜ୍ଞତା ନଥିଲା, ଇଣ୍ଟରନ୍ୟାସନାଲ ଲେଭେଲ ଏତେ ଭଲ ପାର୍ଟିସିପେଟ୍ କରୁନଥିଲି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ଲେଭେଲ ମୁଁ ପାର୍ଟିସିପେଟ୍ କରିସାରିଛି। Asian Game, Asian Championship, World University Game, ବଡ଼ ବଡ଼ ମେଗା କମ୍ପିଟିସନ ପାର୍ଟିସିପେଟ୍ କରି ମେଡାଲ ମଧ୍ୟ ହାସଲ କରିପାରିଛି। ନିଶ୍ଚିତ ଭାବରେ ମୋ ଅଭିଜ୍ଞତା ଅଛି ଅଲିମ୍ପିକ, ଟୋକିଓ ଅଲିମ୍ପିକ ନିଶ୍ଚିତ ଭଲ ଭଲ ପ୍ରସ୍ତୁତି ମୁଁ କରିଛି ମଧ୍ୟ। ଆଉ ଯେହେତୁ 21 ତାରିଖରେ ଆମ ଟିମ୍ ଯାଉଛି ଟୋକିଓକୁ, ଆଉ ସେଠି ମଧ୍ୟ 7 ଦିନ କ୍ୱାରେଣ୍ଟାଇନରେ ମଧ୍ୟ ରହିବାକୁ ପଡ଼ିବ। 30 ତାରିଖରେ ମୋର ଇଭେଣ୍ଟ ଅଛି 100 ମିଟର ହିଟ୍, ଆଉ 31 ତାରିଖରେ ଅଛି ମୋର ସେମିଫାଇନାଲ ଆଣ୍ଡ ଫାଇନାଲ ଅଛି ସନ୍ଧ୍ୟାବେଳକୁ। ପ୍ରସ୍ତୁତି ତ ଠିକଠାକ ଚାଲିଛି। ବର୍ତ୍ତମାନ ମୁଁ ନ୍ୟାସନାଲ କ୍ୟାମ୍ପରେ ହାଇଦ୍ରାବାଦକୁ ଆସିଛି। ହାଇଦ୍ରାବାଦରେ ଗୋପୀଚାନ୍ଦ ଏକାଡେମୀ ରହି ଟ୍ରେନିଂ କରୁଛି। ଆଶାବାଦୀ ତ ଅଛି, ଟୋକିଓରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଦୂତି ଏବଂ ଆପଣଙ୍କୁ ଅଭିନନ୍ଦନ, ଆଗୁଆ ଶୁଭେଚ୍ଛା ଏବଂ ଟୋକିଓରେ ଆପଣ ସଫଳତା ପାଆନ୍ତୁ, ଭାରତର ନାଁ ଏବଂ ଓଡ଼ିଶାର ନାଁକୁ ଆପଣ ଗୌରବାନ୍ୱିତ କରନ୍ତୁ। ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ସମୟ ଦେଇଥିବା।